ବିଜୁ ଜନତା ଦଳର ପରାଜୟ ପରେ ଦୁଇ ବିଚକ୍ଷଣ ରାଜନେତା ଚଟାପଟ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଜଣେ ହେଲେ ଅଚ୍ୟୁତ ସାମନ୍ତ। ସେ ତାଙ୍କର ସରିଲା ପରେ, ସନ୍ନ୍ୟାସ ନେଇଗଲା ପରେ ଅଚ୍ୟୁତ ସାମନ୍ତ ତାଙ୍କର ସ୍ୱତନ୍ତ୍ର କଳା ବିନିଯୋଗ କରିକି ଭାରତୀୟ ଜନତା ପାର୍ଟି ନେତାମାନଙ୍କର ପ୍ରିୟ ପାତ୍ର ହେଇଯାଇଛନ୍ତି। ଏପରିକି ଯେଉଁ ସାଂସଦ ଅଛନ୍ତି ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ଯିଏକି ଅତୀତରେ ଷଣ୍ଡୁଆସି ଆକ୍ରମଣ କରୁଥିଲେ ଅଚ୍ୟୁତ ସାମନ୍ତକୁ, ସେ ବର୍ତ୍ତମାନ ଭୂୟଂଶୀ ପ୍ରଶଂସା କରିଛନ୍ତି, ପ୍ରଶଂସାରେ ପୋତି ପକାଇଛନ୍ତି ଅଚ୍ୟୁତ ସାମନ୍ତକୁ। କିନ୍ତୁ ଆଉ ଜଣେ ସନ୍ନ୍ୟାସୀ, ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କୁ ରାହୁ ଗ୍ରାସ ଗ୍ରାସିଛି ଏବଂ ଦୁର୍ଦ୍ଦଶା ତାଙ୍କ ପିଛା ଛାଡ଼ୁନି। ଯେଉଁ ଗଲା ନିର୍ବାଚନରେ ଯେଉଁ ବୁଲିଥିଲେ, ହେଲିକପ୍ଟର ବୁଲିଥିଲେ, ତାଙ୍କ ପାଇଁ ଯେ ହେଲିପ୍ୟାଡ଼ ତିଆରି ହେଇଥିଲା, 500 ପାଖାପାଖି ହେଲିପ୍ୟାଡ଼, ଏ ହେଲିପ୍ୟାଡ଼ର ହିସାବ ମାଗିଛି ପୂର୍ତ୍ତ ବିଭାଗ। ଟିକିନିକି ହିସାବ, କାହା ନିର୍ଦ୍ଦେଶରେ ଆସିଥିଲା, କାହା ନିର୍ଦ୍ଦେଶରେ ନିର୍ମାଣ ହେଉଥିଲା ହେଲିପ୍ୟାଡ଼, ଟଙ୍କା କେଉଁଠୁ ଆସୁଥିଲା, ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଏଇସବୁ ବିଷୟରେ ବ୍ୟାପକ ବିବରଣୀ ସଂଗ୍ରହ କରୁଛି ପୂର୍ତ୍ତ ବିଭାଗ ଏବଂ ଏଇଟା ଖୁଲାସା କରିବ। ଏବଂ ଏହାପରେ ଯେଉଁ 500, ଯଦି ଗୋଟିଏ ହେଲିପ୍ୟାଡ଼ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥାଏ, ତାହେଲେ 500 ହେଲିକପ୍ଟରକୁ 250 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଖର୍ଚ୍ଚ ବାବଦରେ ଉତ୍ତରଦାୟୀ କିଏ ରହିବ? ସତରେ କ'ଣ କଳା ମେଘର ଢାଞ୍ଚା ଭିତରେ ରହିଛନ୍ତି ବର୍ତ୍ତମାନର ସନ୍ନ୍ୟାସୀ କାର୍ତ୍ତିକେୟନ ପାଣ୍ଡିଆନ? ସତରେ କ'ଣ ସେ ଗିରଫ ହେବେ? ସତରେ କ'ଣ ସେ ତାମିଲନାଡ଼ୁ ପଳେଇବେ? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବାରମ୍ବାର ଆଉ କହିବା ନାହିଁ, ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ, ବର୍ତ୍ତମାନ ମଧ୍ୟ ବିଭିନ୍ନ ସଭା ସମିତିରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଦୁର୍ନୀତିଗ୍ରସ୍ତ ନେତା, ଦୁର୍ନୀତିଗ୍ରସ୍ତ ଅଫିସର ସମସ୍ତଙ୍କୁ ସାବାଡ଼ କରିଦେବା। ଏବଂ ଏଇ ଯେଉଁ କେଉଁଠି ଛୋଟ ମୋଟ ଅଫିସର, ଚିଫ୍ ଇଞ୍ଜିନିୟର, ଯେଉଁଟାକି ଆଗରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ତାଙ୍କରି ଘର ରେଡ୍ କରିବା, SCO ଘର ରେଡ୍ କରିବା, CSO ଘର ରେଡ୍ କରିବା, କିରାଣୀ ଘର ରେଡ୍ କରିବା ଛଡ଼ା ଭାରତୀୟ ଜନତା ପାର୍ଟି ସରକାର ଏପର୍ଯ୍ୟନ୍ତ କିଛି ବଡ଼ ବଡ଼ ଇଲିଶି ମାଛକୁ ଧରି ନାହିଁ। କେବଳ କେରାଣ୍ଡି ଏବଂ କଉ ମାଛ ଧରିବାରେ ବ୍ୟସ୍ତ ରହିଛି। ଏଥିରେ ନାଁ ନେବା ପାଇଁ ଚାହୁଁଛି ମୋହନ ସରକାର। କିନ୍ତୁ ତାଙ୍କର ଯେଉଁ ପ୍ରକୃତର ଥିଲା ପ୍ରତିଶ୍ରୁତି ଥିଲା ଯେ ପାଣ୍ଡିଆନକୁ ଗିରଫ କରିବେ, ନବୀନଙ୍କୁ ଗିରଫ କରିବେ, ବବି ଦାସଙ୍କୁ ଗିରଫ କରିବେ, କୁତ୍ତେଙ୍କୁ ଗିରଫ କରିବେ, ଆଶିଷଙ୍କୁ ଗିରଫ କରିବେ, ଏ ଗିରଫ ପାଖ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏ ସରକାର। ତେବେ କୁଆଡ଼େ ଗିରଫ ହେଇଯିବେ ଏ ଭୟରେ ଦୁଇ ଜଣ ଲୋକ, ଦୁଇ ଜଣ ରାଜନେତା ତତ୍କାଳ ସନ୍ନ୍ୟାସ ନେଇଥିଲେ ଯେତେବେଳେ ବିଜୁ ଜନତା ଦଳ ହାରିଯାଇଥିଲା। ସେ ଜଣେ ଅଚ୍ୟୁତ ସାମନ୍ତ, ଆଉ ଜଣେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅଚ୍ୟୁତ ସାମନ୍ତ ବହୁତ ଚାଲାକ ଲୋକ, କାରଣ ଲାମ୍ବି ଚଢ଼ୁ ଚଢ଼ୁ ସେ ଆଜି କୋଟିପତି ହେଇଛନ୍ତି। ଜଣେ ଅପରିଚିତ ବ୍ୟକ୍ତିରୁ ଆଜି ପୃଥିବୀରେ ଜଣେ ଶିକ୍ଷାବିତ୍ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତେଣୁ ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆଗଭର ହେଉଥିଲେ ଏବଂ ସାନ୍ନିଧ୍ୟ ପାଇଲେ ମଧ୍ୟ। କୌଣସି ବାଟରେ ଅଚ୍ୟୁତ ସାମନ୍ତ, ଧର୍ମେନ୍ଦ୍ର, କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ସରକାର ଥିବା ମନ୍ତ୍ରୀମାନଙ୍କୁ ଆପାତତଃ ସନ୍ତୋଷ କଲେ, ଯାହା ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି ଅଚ୍ୟୁତ ସାମନ୍ତ। ଯେଉଁ ଜୁଏଲ ଓରାମ ତାଙ୍କର ଯେଉଁ ଗୋଚର ଜମି ସେ ନେଇଯାଇଥିଲେ, ଶ୍ମଶାନ ଜଗିକି ନେଇଯାଇଥିଲେ ବୋଲି ଅଚ୍ୟୁତ ସାମନ୍ତ କିଟ୍ ନାଁରେ ଯେଉଁଟା ଆସୁଥିଲା, ସିଏ କାହିଁକି ଆଉ ସେ ଅଭିଯୋଗ ଶୁଣାଯାଉ ନାହିଁ? କୁଆଡ଼େ ନାଲି ଫିତା ତଳେ ବନ୍ଧା ହେଇଗଲାଣି। କିନ୍ତୁ ଅପରପକ୍ଷରେ ଆଉ ଜଣେ ସନ୍ନ୍ୟାସ, ରାଜନୈତିକ ସନ୍ନ୍ୟାସ, ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଦୁର୍ଦ୍ଦଶା ପାଖ ଛାଡ଼ୁନି। ରାହୁ ଦଶା, ଶନି ଦଶା, ସବୁ କେତୁ ଦଶା ସବୁ ତାଙ୍କ ପାଖରେ ଅଛି। ସେ ତାଙ୍କର ସନ୍ନ୍ୟାସ ନେଇକି ବିଜୁ ଜନତା ଦଳକୁ ଚଳାଉଛନ୍ତି ତାଙ୍କ ନବୀନ ନିବାସରେ ଲୁଚି ରହିକିରି। କିନ୍ତୁ ଏପଟରେ ଓଡ଼ିଶାର ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ପୂର୍ତ୍ତ ବିଭାଗ ମନ୍ତ୍ରୀ ଅଛନ୍ତି, ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ କେତେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିର୍ବାଚନ ପୂର୍ବରୁ କେତେ ସ୍ଥାନରେ ଯାଇଥିଲେ ହେଲିକପ୍ଟରରେ ଏବଂ କେଉଁଠି ହେଲିପ୍ୟାଡ଼ ନିର୍ମାଣ ହେଇଥିଲା ଏବଂ କେତେଟା ହେଲିପ୍ୟାଡ଼ ନିର୍ମାଣ ହେଇଥିଲା, ଏ ଅର୍ଥ କୁଆଡ଼ୁ ଆସିଥିଲା, ହେଲିପ୍ୟାଡ଼ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ହେଲିପ୍ୟାଡ଼ ନିର୍ମାଣ କାହା ତଦାରଖରେ ହେଉଥିଲା, କାହା ଦାୟିତ୍ୱରେ ହେଉଥିଲା, କାହା ପରିଚାଳନା ହେଉଥିଲା।
ଏସବୁ ନେଇକି ଏବେ ବ୍ୟାପକ ତନାଘନା ଚାଲିଛି। ତ ଆମେ ଆପଣଙ୍କୁ କହି ରଖୁ, ଏଇ ଯେଉଁ ତାଙ୍କର ହେଲିପ୍ୟାଡ଼ ବିଷୟରେ ପୂର୍ବ ଦାବି ହେଇକି ଆସୁଥିଲା, ଖାଲି ସିଏ ନୁହେଁ, ବବି ଦାସ କୁହନ୍ତୁ, ପାଣ୍ଡିଆନ କୁହନ୍ତୁ, ପ୍ରଣବ କୁହନ୍ତୁ, ଡାଲି ଚୋରଣୀ ଅଭିଯୁକ୍ତା ମଲ୍ଲିକ କୁହନ୍ତୁ, ଇଏ ସମସ୍ତେ ବିରୁଦ୍ଧରେ ଇଏ ଆଲୋଚନା କରିକି, ସମାଲୋଚନା କରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା। ଏଇସବୁ କୁଆଡ଼େ 5 ମାସ ହେଇଗଲାଣି, ନୀରବରେ ସବୁ ଅଛନ୍ତି। ଲୋକ ସନ୍ଦେହ କରିବା ଆରମ୍ଭ କଲେଣି, ଲୋକ ଭୁଲିଗଲେଣି ଯେ ଭାରତୀୟ ଜନତା ପାର୍ଟି ଏମାନଙ୍କ ବିରୁଦ୍ଧରେ ଆସିବ, ଏମାନେ ଗିରଫ ହେବ, ପୁଣି ଯେ ସତ୍ୟଟା ସାମ୍ନାକୁ ଆସିବ। ଏଇସବୁ ଲୋକ ମାନସପଟରୁ ଧୀରେ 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 ଲିଭିବାକୁ ଆସୁଥିଲା ବେଳେ ହରିଚନ୍ଦନ ଯେଉଁ ନିର୍ଦ୍ଦେଶନାମାଟା ଦେଇଛନ୍ତି, ଏଇଟା ଗୋଟେ ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେଉଛି ଆଲୋଚନାରେ ରହୁନି ଆଉ, କାରଣ ଲୋକ ଜାଣିଲେଣି ଇଏ ଏତେ କିଛି କରିବା ଭଳିଆ ଜଣାଯାଉନାହିଁ। ତାଙ୍କର ପ୍ରତିଶ୍ରୁତି ତ ଅନ୍ୟାନ୍ୟ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଏଇ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଯିବା ଭଳିଆ କାହିଁ ଲାଗୁନି। ଏମିତି ଯେତେବେଳେ ଅନୁଭବ କରୁଥିଲେ, ସେତେବେଳେ ଏଭଳିଆ ବାର୍ତ୍ତାଟେ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଟିକେ ଉଲ୍ଲସିତ କରିବ। ଆମେ ଆପଣଙ୍କୁ କହି ରଖୁ, ଏଇ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ବର୍ତ୍ତମାନର ପୂର୍ତ୍ତ ବିଭାଗର ମନ୍ତ୍ରୀ, ଏଇଟା କ'ଣ ସତରେ ସତରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କେଳଙ୍କାରୀ ଯିଏ ଅଛି, ଦୁର୍ନୀତିର କେଳଙ୍କାରୀ, ଏ ସରକାର କ'ଣ ସତରେ ଖୁଲାସା କରିବେ? ପ୍ରଶ୍ନବାଚୀ ଆସୁଛି ଆଜ୍ଞା। କାରଣ ତାଙ୍କର କର୍ତ୍ତବ୍ୟ ବର୍ତ୍ତମାନ ସେମିତି ସେମିତି ଚାଲିଲାଣି। ଏଠି କେତେଟା ସରକାର ଚାଲିଛି ତା ଭିତରେ ଠିକ୍ ଠିକଣା ନାହିଁ, କେହି କାହା କଥା ମାନୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ତ ଏଇ ଯେଉଁ ଠେଲା ପେଲା କାଦ ଫିକା ସରକାର ଚାଲିଛି ଏବେ, ଏ ଭିତରେ ଗୋଟେ ଆଶାର ଝଲକ ଦେଖେଇଛି ପୂର୍ତ୍ତ ବିଭାଗ। ଆମେ ଆପଣଙ୍କୁ ଏଠି କହି ରଖୁ, ଗୋଟେ ନୁହେଁ, ଦୁଇଟା ନୁହେଁ, 450ରୁ 500 ହେଲିପ୍ୟାଡ଼ ନିର୍ମାଣ ହେଇଥିଲା ଙ୍କ ପାଇଁ, ପାଣ୍ଡିଆନଙ୍କର ନିର୍ବାଚନ ଗସ୍ତର ପ୍ରଚାର ଏବଂ ପ୍ରସାର କରିବା ପାଇଁ। ସେଠି କମ୍ ଥିଲା ନିର୍ବାଚନ ପ୍ରଚାର, ବେଶୀ ପ୍ରଚାର ଥିଲା ପାଣ୍ଡିଆନଙ୍କୁ ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲା। ଲୋକଙ୍କ ଭୋଟ ବିଜୁ ଜନତା ଦଳ ଗଣା ଯାଉନଥିଲା, ପାଣ୍ଡିଆନକୁ ଲୋକଙ୍କ ପାଖରେ ପହଞ୍ଚା ଯାଉଥିଲା। ଏଇଟା ଥିଲା ହେଉଛି ଷଡ଼ଯନ୍ତ୍ର, ଯେଟାକୁ କହୁଥିଲା ଅସ୍ମିତା ଭାରତୀୟ ଜନତା ପାର୍ଟି। ତ ଯେଉଁ 450ରୁ 500, ଧରିନିଅ 500 ହେଲିପ୍ୟାଡ଼ ହେଇଥିଲା, ଗୋଟେ ହେଲିପ୍ୟାଡ଼ ନିର୍ମାଣରେ ସର୍ବନିମ୍ନ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଯଦି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 500 ହେଲିପ୍ୟାଡ଼ରେ କେତେ ଟଙ୍କା ଖର୍ଚ୍ଚ ହେଇଛି ହିସାବ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ କରିବେ। ଏବଂ ଏ ପଇସା ସିଧାସଳଖ ଓଡ଼ିଶା ତହବିଲରୁ ଯାଇଥିଲା। ବିଡ଼ିଓମାନଙ୍କୁ, କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ହେଲିପ୍ୟାଡ଼ କରିବା ପାଇଁ ନିର୍ମାଣର ପରିଚାଳନା ଏବଂ ତଦାରଖ କରିବା ପାଇଁ ବିଭାଗ, ୱାର୍କସ ବିଭାଗ ୟାକୁ, PHD ବିଭାଗ ୟାକୁ, ପୂର୍ତ୍ତ ବିଭାଗ ଏକୁ ନିର୍ମାଣ କରୁଥିଲା। ଏ ପୂର୍ତ୍ତ ବିଭାଗ ପଇସା କେଉଁଠୁ ଆଣୁଥିଲା? ପୂର୍ତ୍ତ ବିଭାଗ ତ କିନ୍ତୁ ଖଣିବାଲା ପୂର୍ତ୍ତ ବିଭାଗରେ ଜମା କରିଦେବ ନାହିଁ, କିମ୍ବା କିଏ ଇରିଗେସନ୍ କଣ୍ଟ୍ରାକ୍ଟର ଆସିକି ପୂର୍ତ୍ତ ବିଭାଗରେ ଜମା କରିବ ନାହିଁ ଯେ ପାଣ୍ଡିଆନଙ୍କର ହେଲିପ୍ୟାଡ଼ ତିଆରି ହେବ। ଯେମିତି ହେଲିକପ୍ଟର ପେଟ୍ରୋଲଟା, ଯେଉଁ ହେଲିକପ୍ଟରର ଖର୍ଚ୍ଚଟା କିଏ ଜଣେ ଦେଇପାରିବ, ଧର ଗୋଟେ ଗାଡ଼ିରେ କିଏ ତେଲ ପକାଇ ପାରିବ, ଗୋଟେ ଗାଡ଼ି ହେଲିକପ୍ଟର ଭଡ଼ାଟା କିଏ ଦେଇପାରିବ, ସରକାରୀ ତହବିଲ ଯାଇ ନପାରେ। କିନ୍ତୁ ଯେତେବେଳେ ହେଲିପ୍ୟାଡ଼ ତିଆରି ହେଉଛି, ସେତେବେଳେ ପୂର୍ତ୍ତ ବିଭାଗ ଏହାକୁ ନିର୍ମାଣ କରୁଛି। 200-250 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଏ ଖର୍ଚ୍ଚ କେଉଁଠୁ ଆସିଛି ଏବଂ କାହିଁକି ପାଣ୍ଡିଆନ ପାଇଁ ଏଭଳିଆ କରାଯାଉଥିଲା? ପାଣ୍ଡିଆନ କ'ଣ ହେଲିପ୍ୟାଡ଼ରେ ନିର୍ମାଣ କରିବା ପାଇଁ ଅଧିକୃତ କି? ତ ଏ କାହା ନିର୍ଦ୍ଦେଶରେ ହେଉଥିଲା? ଏ ବର୍ତ୍ତମାନ ଖୋଳତାଡ଼ ଚାଲିବ। ଅବଶ୍ୟ ଖୋଳତାଡ଼ କେତେ ଦିନ ଚାଲିବ ଠିକ୍ ଠିକଣା ନାହିଁ, କାରଣ ମନ୍ତ୍ରୀ ସମୟ ସୀମା ଦେଇନାହାନ୍ତି। 450 ବିମାନ ସଙ୍ଗେ ସଙ୍ଗେ ହେବ, 7 ଦିନରେ ଗୋଟେ ଆସିପାରିବ ରିପୋର୍ଟ। ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଖାଲି ଆଦେଶ ଦିଆଯାଇଛି। ସେଥିପାଇଁ ଆମେ କହୁଛୁ, ଏଇଟା କ'ଣ ସତରେ ପାଣ୍ଡିଆନଙ୍କର କେଳେଙ୍କାରୀ ଲୋକଙ୍କ ସାମ୍ନାକୁ ଆସିବ? ଯଦି 200ରୁ 250 କୋଟି ଟଙ୍କା କେବଳ ହେଲିପ୍ୟାଡ଼ରେ ଖର୍ଚ୍ଚ ହେଇଥାଏ, ତାହେଲେ ପାଣ୍ଡିଆନଙ୍କ ଲୋକ ଆଣୁଥିଲେ, ବିଡ଼ିଓ ମାନେ ଲୋକ ଆଣୁଥିଲେ, SHG ମହିଳାମାନେ ବ୍ୟବହାର କରାଯାଉଥିଲା, ବିଡ଼ିଓମାନଙ୍କ ପାଖରୁ ଅର୍ଥ ଯାଉଥିଲା। ଏ ପଇସାଟା କୁଆଡ଼ୁ ଆସୁଥିଲା? ଲୋକ ବହେଇକି ଆସୁଥିଲେ, ଲୋକମାନେ ଖାଉଥିଲେ, ମଦମସ୍ତ କରୁଥିଲେ, ସେ ଅର୍ଥଟା କୁଆଡ଼ୁ ଆସୁଥିଲା? ମଞ୍ଚ ପୁରା ଏକଦମ ଭବ୍ୟ ମଞ୍ଚ କରାଯାଉଥିଲା। ଗୋଟେ ଗୋଟେ ମଞ୍ଚରେ 5 କୋଟି 6 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ସେ ଅର୍ଥ କୁଆଡ଼ୁ ଆସୁଥିଲା ଏବଂ କେଉଁ ବିଭାଗ ତାକୁ ବୁଝୁଥିଲା? ଏ କଥା ଆମେ ପୁଣି ମନେ ପକାଇ ଦେଉଛୁ ଟିକେ ଭାରତୀୟ ଜନତା ପାର୍ଟି ମୋହନ ସରକାରକୁ। ଆପଣମାନେ କହିଥିଲେ ତ ଅସ୍ମିତା ହିଁ ପାଣ୍ଡିଆନ ଥିଲା, ପାଣ୍ଡିଆନଙ୍କ ବିରୁଦ୍ଧରେ ଅସ୍ମିତାର ଦୋହାଇ ଦେଇ ଆପଣ ସରକାରକୁ ଆସିଛନ୍ତି। ପୂର୍ତ୍ତ ବିଭାଗ ମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ, ଓଡ଼ିଶାବାସୀ ଦେଉଛନ୍ତି ଯେ ଯାହା ହଉ ତାଙ୍କ ଅଧୀନରେ ଆସୁଥିବା ପୂର୍ତ୍ତ ବିଭାଗ ନିର୍ମାଣ କରିଥିବା ହେଲିପ୍ୟାଡ଼ର ଖର୍ଚ୍ଚ ତ ମାଗିଛନ୍ତି। କଥା ଆସୁଛି, ବହୁତ ଶୀଘ୍ର ଏହାର ସମାପ୍ତି କରନ୍ତୁ ଏବଂ ପାଣ୍ଡିଆନକୁ ଦୋଷୀ କି ନିର୍ଦ୍ଦୋଷ ଦେଖନ୍ତୁ। ଅର୍ଥ ଆସିଥିଲା, ପାଣ୍ଡିଆନ ପାଇଁ ଖର୍ଚ୍ଚ ହେଇଥିଲା, ପାଣ୍ଡିଆନ କେଉଁଠି ଦୋଷୀ ହେଲେ? ପାଣ୍ଡିଆନ ବହୁତ ଚାଲାକରି କାମ କରିଛନ୍ତି, ଆଇଏସ୍ ଲୋକ ନା। ଅର୍ଥ ଆସିଲା, ଡିପୋଜିଟ୍ ହେଲା, ହେଲିପ୍ୟାଡ଼ ପାଇଁ ଖର୍ଚ୍ଚ ହେଲା, ଏ ପାଣ୍ଡିଆନଙ୍କ ଦୋଷ କେଉଁଠି ରହିଲା? ଅସଲ ଦୋଷୀ କିଏ? କିଏ ନିର୍ଦ୍ଦେଶ ଦେଇଥିଲା? ନିର୍ଦ୍ଦେଶ ଦେଇଥିବା ଲୋକଟା ହେଉଛି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସବୁ କଥାରେ ଦୋଷୀ ବାହାରିବେ। ସତରେ କ'ଣ ଓଡ଼ିଶା ସରକାର, ପୂର୍ତ୍ତ ବିଭାଗର ବିଭାଗ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଏମାନେ ନବୀନ ପଟ୍ଟନାୟକଙ୍କୁ ଦୁର୍ନୀତିଗ୍ରସ୍ତ ସାବ୍ୟସ୍ତ କରିପାରିବେ କି? କାରଣ ସବୁ ମୂଳ କାରଣ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିର୍ଦ୍ଦେଶ ହିଁ ହେଲିପ୍ୟାଡ଼ ନିର୍ମାଣ ହେଇଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ହିଁ ପାଣ୍ଡିଆନ ବାହାରକୁ ଆସୁଥିଲେ। ସେ ଗୋଟେ ରୋଗର ଅଭିନୟ କରୁଥିଲେ, ସବୁ ଭୁଲି ଯାଉଥିଲେ। ପାଣ୍ଡିଆନ କହୁଥିଲେ, ସେଇଟା ସମସ୍ତ ଭିଡ଼ିଓ ଦେଖାଉଥିଲେ, ଫୋନ୍ କରୁଥିଲେ, ସମସ୍ତ ମିଛ କଥା। କାରଣ ଏବେ ସେ 50 ବର୍ଷର ଯୁବକ ଭଳିଆ ଯାଉଛନ୍ତି, ଆସୁଛନ୍ତି। ତେଣୁ ପାଣ୍ଡିଆନ ନୁହେଁ, ପାଣ୍ଡିଆନଙ୍କ ଜରିଆରେ ପୂର୍ତ୍ତ ବିଭାଗ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର ବିରୋଧୀ ଦଳ ତାଙ୍କ ପାଖରେ ପହଞ୍ଚୁ ଏବଂ ନବୀନ ପଟ୍ଟନାୟକଙ୍କୁ ଯେଉଁ ଦୁର୍ନୀତିର ପିତୃପୁରୁଷ ଭାବରେ ଗିରଫ କରୁ। ନମସ୍କାର।